ସମସ୍ତେ କ'ଣ ଭାବୁଛ? ଘରେ ଯାହା ବି କର, ସେଥିପାଇଁ ମୋତେ ପଚାରିବା, ମୋତେ ଜଣେଇବା କି ମୋର ଅନୁମତି ନେବା କ'ଣ କିଛି ଦରକାର ନାହିଁ? ତାହେଲେ ମୋତେ କୁହ, ଏସବୁ ନିଷ୍ପତ୍ତି ନେଉଛି କିଏ?
କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। ଯୁବତୀ ରସିଆ, ଯୁବତୀ ରସିଆ, କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା।
ମା,
ମା, ଏତେ ବର୍ଷ ପରେ ତମେ ଯେ ଏତେ ସୁନ୍ଦର ନାଚିପାରୁଛ, ନିଜ ଆଖିରେ ଦେଖିଲା ପରେ ବି ସହଜରେ ବିଶ୍ୱାସ କରିହେଉନି। ଶ୍ରଦ୍ଧା, ତମେ ଏକଦମ ଠିକ କଥା କହିଛ। ଆଖିରେ ନ ଦେଖିଲେ ବିଶ୍ୱାସ ହୋଇନଥାନ୍ତା। ଆଜି ମୋର ପୁଣି ଥରେ ପିଲାଦିନ କଥା ମନେ ପଡ଼ିଯାଉଛି। ତମେ ମଞ୍ଚରେ ନାଚିବା ମୁଁ ହଲ୍ରେ ବସି ଦେଖୁଥିଲି।
ପାଗଳାଟା। ଏଇଟା ହେଉଛି ମୋ ପୁଅର ଜନ୍ମଦିନ ପାଇଁ ଗୋଟେ ଛୋଟିଆ ଉପହାର। କିଏ ଜାଣେ ମୋ ହାତରେ ଆଉ କେତେ ଦିନ ଆୟୁଷ ବାକି ଅଛି।
ମା,
ସେଇଥିପାଇଁ ତ ମୁଁ ସମସ୍ତଙ୍କ ମନରେ ଗୋଟେ ଛୋଟ ସ୍ମୃତିଟିଏ ଛାଡ଼ିଯିବାକୁ ଚେଷ୍ଟା କଲି।
ମା, ନାଇଁ ମା, ନାଇଁ, ତମେ ସେମିତି ଜମା ବି କୁହନି। ବରଂ ତମେ ଅଛ ବୋଲି ଆମେ ସମସ୍ତେ ଏବେ ବି ଗୋଟିଏ ଡୋରରେ ବନ୍ଧା ହେଇକି ଅଛୁ।
ଭଗବାନ କରନ୍ତୁ ଏ ଡୋରି ଏମିତି ଆମକୁ ଏକାଠି ବାନ୍ଧି ରଖିଥାଉ।